Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସବୁ ସ୍କୁଲର ପିଲା ଅନଲାଇନରେ ପାଠ ପଢ଼ିବେ। ମେ 4ରୁ ଜୁନ୍ 16 ଯାଏଁ ଚାଲିବ। ଲକଡାଉନ୍ ସମୟରେ ପିଲାଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ବିଭିନ୍ନ ସ୍କୁଲ ଓ କଲେଜ ପକ୍ଷରୁ ବ୍ୟବସ୍ଥା ହୋଇଛି। ଏଭଳି ସମୟରେ ସରକାରୀ ସ୍କୁଲ ସମସ୍ତ ପିଲାଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା ହୋଇଛି। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ରାଜ୍ୟରେ ହ୍ୱାଟ୍ସଆପ୍ରେ ପିଲାଙ୍କୁ ପଢ଼ାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ରାଜ୍ୟରେ ସୁସ୍ଥ ହେଲେ 14 ଜଣ ମହାମାରୀ ଆକ୍ରାନ୍ତ, ମୋଟ ସୁସ୍ଥ ସଂଖ୍ୟା 55କୁ ବୃଦ୍ଧି। ରାଜ୍ୟବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡେଟ୍ଟିଏ। ରାଜ୍ୟରେ 14 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେନ୍ଦ୍ରାପଡ଼ାରୁ ଜଣେ, ଭୁବନେଶ୍ୱରରୁ 3 ଜଣ, ବାଲେଶ୍ୱରରୁ 3 ଜଣ ଏବଂ ଭଦ୍ରକରୁ 7 ଜଣ ସୁସ୍ଥ ହୋଇଛନ୍ତି। ତେବେ ମୋଟ ସୁସ୍ଥ ସଂଖ୍ୟା 55କୁ ବୃଦ୍ଧି ପାଇଛି। ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 149 ହୋଇଥିବା ବେଳେ ଏପର୍ଯ୍ୟନ୍ତ 55 ଜଣ ସୁସ୍ଥ ହୋଇଛନ୍ତି। ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ସକ୍ରିୟ ଆକ୍ରାନ୍ତ ନାହାନ୍ତି ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 35,365ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1152କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 9065 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ବଡ଼ ଖବର, ଦେଶରେ ମେ 17 ଯାଏଁ ବଢ଼ିଲା ଲକଡାଉନ୍ ଅବଧି। ସମଗ୍ର ଦେଶରେ ମହାମାରୀ ପାଇଁ ମେ 3 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଲକଡାଉନ୍ ଜାରି କରାଯାଇଥିଲା। ଏହି ଲକଡାଉନ୍ ସମୟ 3 ତାରିଖରେ ଶେଷ ନ ହୋଇ ଆଉ 2 ସପ୍ତାହ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଫଳରେ ମେ 3 ବଦଳରେ ମେ 17 ଯାଏଁ ଲକଡାଉନ୍ ଅବଧି ସମଗ୍ର ଦେଶରେ ବଳବତ୍ତର ରହିବ। ଏନେଇ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଲକଡାଉନ୍ ଅବଧି ଶେଷ ପୂର୍ବରୁ କେନ୍ଦ୍ର ସରକାରଙ୍କ ଏହି ଘୋଷଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ମାର୍ଚ୍ଚ 22ରୁ ଲଗାତାର ଭାବେ ଜନତା କର୍ଫ୍ୟୁ ଏବଂ ଲକଡାଉନକୁ କେନ୍ଦ୍ର ସରକାର ବିଭିନ୍ନ ପର୍ଯ୍ୟାୟରେ ଜାରି କରି ଚାଲିଛନ୍ତି, କାରଣ ଦେଶରେ ମହାମାରୀ ଆକ୍ରାନ୍ତ ବଢ଼ି ବଢ଼ି ଚାଲିଛି। ନମ୍ବର 5, ପ୍ରବାସୀ ଶ୍ରମିକଙ୍କ ଲାଗି ଚାଲିବ ଆହୁରି ଅଧିକ ଟ୍ରେନ୍। ରେଳବାଇକୁ ମିଳିଲା ଗୃହ ମନ୍ତ୍ରାଳୟର ମଞ୍ଜୁରୀ। ମହାମାରୀ ସଂକ୍ରମଣ ଶୃଙ୍ଖଳ କରିବା ଲାଗି ଦେଶବ୍ୟାପୀ ଜାରି ଲକଡାଉନରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ଲାଗି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଶ୍ରମିକଙ୍କ ନିମନ୍ତେ ଟ୍ରେନ୍ ଚଳାଚଳ ଲାଗି ରେଳବାଇଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ଏଥିଲାଗି ସବୁ ଜେନେରାଲ ମ୍ୟାନେଜରଙ୍କୁ ସବୁ ଜିଲ୍ଲା ମୁଖ୍ୟ ଶାସନ ସଚିବଙ୍କ ସହ ପରାମର୍ଶ କରି ଟ୍ରେନ୍ମାନଙ୍କର ଯୋଜନା କରିବାକୁ କୁହାଯାଇଛି। ସେମାନଙ୍କୁ ପରସ୍ପର ସହ ସମ୍ପର୍କ କରି ନିଜ ନିଜ ସ୍ତରରେ ନିଷ୍ପତ୍ତି ନେବାକୁ ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ପ୍ରଦାନ କରିଛନ୍ତି। ନମ୍ବର 6, ସେଲୁନ୍ ଦୋକାନ ଖୋଲିବାକୁ ସରକାରଙ୍କୁ ନିବେଦନ କଲେ ବାରିକ ସଂଘ। ମହାମାରୀ ଜନିତ ସଂକ୍ରମଣକୁ ରକ୍ଷା କରିବା ପାଇଁ ସାରା ଦେଶରେ ଲକଡାଉନ୍ ଜାରି ରହିଛି। ଇତିମଧ୍ୟରେ ଲକଡାଉନ୍ ଘୋଷଣା ହେବାର ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି। ସମ୍ବେଦନଶୀଳ କିଛି ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ କିଛି ଅଞ୍ଚଳରେ ଲକଡାଉନ୍ ଗତ କିଛି ଦିନ ହେବ କୋହଳ କରାଯାଇଛି। ନିହାତି ଆବଶ୍ୟକ ନଥିଲେ ବି କିଛି ବ୍ୟବସାୟୀ ପ୍ରତିଷ୍ଠାନକୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ବ୍ୟବସାୟ ପ୍ରତିଷ୍ଠାନ ସରକାରୀ କଟକଣା ଓ ସମୟାନୁବର୍ତ୍ତିତା ଅନୁଯାୟୀ ଖୋଲାଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ବାରିକ ସମ୍ପ୍ରଦାୟ ଏଥିରେ ବାଦ୍ ପଡ଼ିଥିବା ଦେଖାଦେଇଛି, ଯାହାଫଳରେ ରୋଜଗାର ଠପ୍ ହୋଇପଡ଼ିଛି। ତ ଏହାକୁ ଦୃଷ୍ଟିରେ ରଖି ବାରିକ ସଂଘ ଦୋକାନ ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ନମ୍ବର 7, ମହାମାରୀ ହଟସ୍ପଟ ତାଲିକା, ରେଡ୍ ଜୋନ୍ରେ ଭଦ୍ରକ। ମହାମାରୀ ହଟସ୍ପଟ ଜୋନ୍ରେ ଓଡ଼ିଶାର 3 ଜିଲ୍ଲା ରହିଛି। ସେଗୁଡ଼ିକ ହେଲା ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ସେହିପରି ଅରେଞ୍ଜ ଜୋନ୍ରେ ରାଜ୍ୟର 6 ଜିଲ୍ଲା ରହିଛି। ସେଗୁଡ଼ିକ ହେଲା ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ, ଢେଙ୍କାନାଳ ଓ କଳାହାଣ୍ଡି। ତେବେ ଭୁବନେଶ୍ୱର ପୂର୍ବରୁ ରେଡ୍ ଜୋନ୍ରେ ଥିଲାବେଳେ ବର୍ତ୍ତମାନ ଅରେଞ୍ଜ ଜୋନ୍ରେ ରହିଛି। ଅପରପକ୍ଷରେ ଗ୍ରୀନ୍ ଜୋନ୍ରେ 21ଟି ଜିଲ୍ଲା ସାମିଲ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ତାଜା ତାଲିକାରେ ଏହି ସୂଚନା ଦିଆଯାଇଛି। ନମ୍ବର 8, ଗ୍ରୀନ୍ ଜୋନ୍ରେ ଚାଲିବ ବସ୍, ଖୋଲିବ ମଦ ଓ ପାନ ଦୋକାନ। 2 ସପ୍ତାହ ପାଇଁ କେନ୍ଦ୍ର ସରକାର ଲକଡାଉନ୍ ଅବଧି ବଢ଼ାଇଛନ୍ତି। ମେ 17 ଯାଏଁ ଲକଡାଉନ୍ ଅବଧି ବଢ଼ିଯାଇଥିବା ବେଳେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କିଛି କଟକଣା କୋହଳ କରାଯାଇଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଲକଡାଉନ୍ ଅବଧିରେ ବିମାନ, ଟ୍ରେନ୍ ସେବା ବନ୍ଦ ରହିବ ବୋଲି କୁହାଯାଇଥିବା ବେଳେ ଗ୍ରୀନ୍ ଜୋନ୍ରେ କଟକଣା କୋହଳ କରାଯାଇଛି। ଆଉ ଏକ ବଡ଼ କଥା ହେଲା ଯେ ଗ୍ରୀନ୍ ଜୋନ୍ରେ ଡାକ୍ତରଖାନାଗୁଡ଼ିକରେ ଓପିଡି ଖୋଲିବା ଲାଗି ଅନୁମତି ଦିଆଯାଇଛି। ଏହି ଜୋନ୍ ଅଧୀନରେ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ ବୋଲି କୁହାଯାଇଛି। ଏଥିସହ ବିନା ପାସ୍ରେ ମାଲବାହୀ ଗାଡ଼ି ଚଳାଚଳ କରିପାରିବ। ସେଥିପାଇଁ ଇ କମର୍ସ ପାଇଁ ରିହାତି ମଧ୍ୟ ଘୋଷଣା କରାଯାଇଛି। ଗ୍ରୀନ୍ ଜୋନ୍ ପାଇଁ ଅରେଞ୍ଜ ଜୋନ୍ରେ ଏବଂ ଇ ବାଣିଜ୍ୟକୁ ଅନୁମୋଦନ କରାଯାଇଛି। ଏହି ଜୋନ୍ ଗୁଡ଼ିକରେ ଅତ୍ୟାବଶ୍ୟକ ହୋଇନଥିବା ଜିନିଷଗୁଡ଼ିକରେ ମଧ୍ୟ ବିତରଣ କରାଯାଇପାରିବ। ସେହିପରି ଗ୍ରୀନ୍ ଜୋନ୍ରେ ଏଣିକି ମଦ ଦୋକାନ ସହ ପାନ ଦୋକାନ ଖୋଲା ରହିବ। ତେବେ ଦୋକାନରେ ଗ୍ରାହକମାନେ ପରସ୍ପରଠାରୁ ଅତିକମ୍ରେ 6 ଫୁଟ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ସେହିପରି ଦୋକାନରେ ଏକା ସମୟରେ 5 ଜଣ ଯେପରି ନ ରହିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଗ୍ରୀନ୍ ଜୋନ୍ରେ ପୂର୍ବ ଭଳି ଶିକ୍ଷାନୁଷ୍ଠାନ, ସିନେମା ହଲ୍, ଜିମ୍, ସେଲୁନ୍ ଓ ହଷ୍ଟେଲ ବନ୍ଦ ରହିବ। ନମ୍ବର 9। ରାଜ୍ୟରେ ପ୍ରବେଶ ପୂର୍ବରୁ ହାତରେ ବାଜିବ ଷ୍ଟାମ୍ପ, କହିଲେ ମୁଖ୍ୟ ଶାସନ ସଚିବ। ଯେଉଁମାନେ ବାହାର ରାଜ୍ୟ ତଥା ଦେଶରୁ ଫେରିବେ, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ୱେବସାଇଟ୍ ଜରିଆରେ ଲୋକେ ରେଜିଷ୍ଟ୍ରେସନ କରୁଛନ୍ତି। ଆସୁଥିବା ଲୋକେ ରାସ୍ତାରେ ବା ଟ୍ରେନ୍ରେ ଆସିପାରନ୍ତି। ରାସ୍ତାରେ ଆସୁଥିବା ସେଠାକାର ଜିଲ୍ଲା ଅଧିକାରୀଙ୍କ ପାସ୍ ନେବାକୁ ପଡ଼ିବ। ଏନେଇ ଭାରତ ସବୁ ଜିଲ୍ଲା ଅଧିକାରୀଙ୍କୁ ଉତ୍ପରତା ଦେଖାଇବାକୁ କୁହାଯାଇଛି। ସେହି ପାସ୍ ଧରି ଆସୁଥିବା ଲୋକେ ଓଡ଼ିଶାକୁ ମଧ୍ୟ ଆସିପାରିବେ। 11ଟି ଚେକ୍ ପଏଣ୍ଟରେ ରାସ୍ତା ଦ୍ୱାରା ଲୋକେ ଓଡ଼ିଶାକୁ ଆସିପାରିବେ। ସବୁ ଚେକ୍ ପଏଣ୍ଟରେ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେଠାରେ ଡାଟା ଚେକ୍ ହେବ। ରେଜିଷ୍ଟ୍ରେସନ ନ କରିଥିଲେ ସେଠାରେ କରିପାରିବେ। ନମ୍ବର 10। ଭୁବନେଶ୍ୱରକୁ ଶ୍ରମିକ ଆସିବେ ରେଲରେ। ରେଳବାଇ ବୋର୍ଡ଼କୁ ଅନୁରୋଧ କଲା କେରଳ ସରକାର। ଲକଡାଉନ୍ ଖୋଲିବା ପୂର୍ବରୁ ବିଭିନ୍ନ ରାଜ୍ୟର ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ସମ୍ପୃକ୍ତ ରାଜ୍ୟର ରାଜ୍ୟ ସରକାରମାନେ ଫେରାଇ ନେବାକୁ ଉଦ୍ୟମ କରିଛନ୍ତି। ରାଜ୍ୟମାନେ ମଧ୍ୟ ସେମାନଙ୍କର ରାଜ୍ୟରେ ଥିବା ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ସ୍ୱତନ୍ତ୍ର ଆୟୋଜନ କରୁଛନ୍ତି। ଏହି କ୍ରମରେ କେରଳ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଆୟୋଜନ ପାଇଁ ରେଳବାଇ ବୋର୍ଡ଼କୁ ଚିଠି ଲେଖାଯାଇଛି। କେରଳ ବୋର୍ଡ଼ ଦକ୍ଷିଣ ରେଳବାଇକୁ ଏନେଇ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11। ଆସୁଛି ବାତ୍ୟା ଆମ୍ଫାନ, ସୃଷ୍ଟି ହେଲା ଲଘୁଚାପ। ସମ୍ଭାବ୍ୟ ବାତ୍ୟା ଆମ୍ଫାନ ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହେବାରେ ଲାଗିଛି। ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟା ଆମ୍ଫାନର ରୂପ ନେବ। ଏହା ପ୍ରଭାବରେ ଦେଶର ବିଭିନ୍ନ ପ୍ରାନ୍ତରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବିଭାଗର ସୂଚନା ଅନୁଯାୟୀ ଆଜି ସକାଳେ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା ଜଳପଥରେ ହିଁ କିଛି ସମୟ ସ୍ଥିର ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଜଳପଥରେ ଅଧିକ ଶକ୍ତି ସଞ୍ଚୟ କରି ସ୍ପଷ୍ଟ ଲଘୁଚାପରେ ପରିଣତ ହେବ। ସେହିପରି 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବ। ମେ 5 ତାରିଖ ପର୍ଯ୍ୟନ୍ତ ଏହା ଭୀଷଣ ଅବପାତରେ ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଗତି କରିବ। ନମ୍ବର 12। କାଳିଆ ଯୋଜନାରେ ବଡ଼ ଖବର। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଅନଲାଇନ୍ ଗ୍ରାଭେନ୍ସ ଫର୍ମ ଭରିଥିଲେ କିମ୍ବା ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଗୋଟିଏ ଟୋକନ୍ ନମ୍ବରଟିଏ ମିଳିଥିବ। ତ ଭାଇମାନେ, ସେହି ଟୋକନ୍ ନମ୍ବର ଆପଣ ଚେକ୍ କରନ୍ତୁ ଏବଂ ଯଦି ଆପଣଙ୍କର ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବଲ୍ ଦେଖାଉଛି, ତେବେ ଆପଣଙ୍କୁ ଏହି ମାସ ସୁଦ୍ଧା ଟଙ୍କା ମିଳିଯିବ, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ। କିମ୍ବା ଅଧିକ ଚାଷୀଙ୍କୁ ଏବେ ଟଙ୍କା ମିଳିସାରିଛି, ଯାହାକି ଏକାଥରକେ 10,000 ଟଙ୍କା। ଏବଂ ଯେଉଁମାନଙ୍କ ଡକୁମେଣ୍ଟ ଚେକ୍ କଲେ ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବଲ୍ ଛଡ଼ା ଆଉ କିଛି ଶୋ କରୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କର କ'ଣ ଶୋ କରୁଛି, କାରଣ ଆମେ ଆପଣଙ୍କୁ ସଲ୍ୟୁସନ୍ ଦେବୁ କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ନମ୍ବର 13। ଲକଡାଉନରେ ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ପୁଣି ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡରର ଦର। ଲଗାତାର ତୃତୀୟ ଥର ପାଇଁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ମେ ମାସରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 162 ଟଙ୍କା 50 ପଇସା ହ୍ରାସ କରାଯାଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସରେ 1 ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି। ଏହି ମୂଲ୍ୟ ହ୍ରାସ ପରେ ଦିଲ୍ଲୀରେ 14.2 କିଲୋଗ୍ରାମ ଅଣସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 744ରୁ 581 ଟଙ୍କା 50 ପଇସା ହ୍ରାସ କରାଯାଇଛି। ସେହିପରି ମୁମ୍ବାଇରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 579 ଟଙ୍କା ହୋଇଛି। ପୂର୍ବରୁ ଏହାର ଏଲ୍ପିଜି ସିଲିଣ୍ଡର ମୂଲ୍ୟ 714 ଟଙ୍କା 50 ପଇସା ରହିଥିଲା। କୋଲକାତାରେ ସିଲିଣ୍ଡର ମୂଲ୍ୟ 190 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ସିଲିଣ୍ଡର ମୂଲ୍ୟ 584 ଟଙ୍କା 50 ପଇସା ରହିଛି। ଏହାପରେ ଚେନ୍ନାଇରେ ଏଲ୍ପିଜି ସିଲିଣ୍ଡର 569 ଟଙ୍କା 50 ପଇସା ରହିଛି। ନମ୍ବର 14। 48 ଲକ୍ଷ ହିତାଧିକାରୀଙ୍କୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା। ହିତାଧିକାରୀଙ୍କୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା ମିଳିବ। ରାଜ୍ୟ ସରକାରଙ୍କ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ଏହି ସହାୟତା ଦିଆଯିବ। ଏହି ଯୋଜନାରେ ରାଜ୍ୟରେ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ଗତକାଲି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ପ୍ରତି 2 ବର୍ଷରେ ଥରେ ରାଜ୍ୟ ସରକାର ଏହି ଗ୍ରୀଷ୍ମକାଳୀନ ଭତ୍ତା ପ୍ରଦାନ କରିଥାନ୍ତି। ତେଣୁ ଏଥର ମଧ୍ୟ ରାଜ୍ୟ ସରକାର ଏହି ଭତ୍ତା ପ୍ରଦାନ କରିବେ। ମେ ଶେଷ ସପ୍ତାହ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 15। ଶ୍ରମିକ ଦିବସରେ ଶ୍ରମିକଙ୍କୁ ଯୋଗୀଙ୍କ ଉପହାର। ଶ୍ରମିକ ଦିବସ ଅବସରରେ ନିଜ ରାଜ୍ୟର ଶ୍ରମିକଙ୍କ ପାଇଁ ଉପହାର ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶ୍ରମିକ ଦିବସ ଅବସରରେ ରାଜ୍ୟର 30 ଲକ୍ଷ ଶ୍ରମିକଙ୍କ ପାଇଁ 1000 ଟଙ୍କା ଲେଖାଏଁ ଉପହାର ଘୋଷଣା କରିଛନ୍ତି ଯୋଗୀ। ନମ୍ବର 16।
ଲକଡାଉନ୍ ନିୟମ ଉଲ୍ଲଂଘନ ପାଇଁ ଜରିମାନା। ରାଜ୍ୟରେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଜନସାଧାରଣଙ୍କୁ ଘରୁ ବାହାରକୁ ବାହାରିବା ସମୟରେ ନିଜ ମୁହଁରେ ମାସ୍କ କିମ୍ବା ଅନ୍ୟ କୌଣସି ସଫା କପଡ଼ାରେ ଘୋଡ଼ାଇ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଲକଡାଉନ୍ ସମ୍ବନ୍ଧିତ ନିୟମଗୁଡ଼ିକୁ ପାଳନ କରିବା ପାଇଁ ସଚେତନ ମଧ୍ୟ କରାଯାଇଛି। ଲକଡାଉନ୍ ନିୟମ ଉଲ୍ଲଂଘନ ଏବଂ ମାସ୍କ ବ୍ୟବହାର କରୁନଥିବା ଲୋକମାନଙ୍କୁ ଆଇନ ଅନୁଯାୟୀ ଜରିମାନା ଆଦାୟ କରିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି।